ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ।
ଆଜି ଏଆଇର ଯେଉଁ ସବୁ ଉନ୍ନତି ଅଛି, ସେଗୁଡ଼ିକ ଯାହାଙ୍କ ହାତରେ ଅଛି, ସେହି ଲୋକମାନେ ଏଆଇକୁ ବିକଶିତ ହିଁ କରୁଛନ୍ତି ବହୁତ ତୀବ୍ର ସ୍ୱାର୍ଥର କେନ୍ଦ୍ରରୁ। ତେଣୁ ଏମିତି ପରିସ୍ଥିତିରେ ଏହା ଭାବିବା ଯେ ଏଇ ଯେଉଁ ଗୋଟେ ସିଷ୍ଟମ, ଏହି ସିଷ୍ଟମ ଆଗକୁ ବଢ଼ିକି ଯେତେବେଳେ ସ୍ୱୟଂଚାଳିତ ହେବାକୁ ଲାଗିବ, ସେତେବେଳେ ସେ ନିଜ ସେଣ୍ଟର ବଦଳାଇ ଦେବ। କାଲିକୁ ଏହା ନିଶ୍ଚୟ ହୋଇପାରେ ଯେ ଏହି ସିଷ୍ଟମ ଆମକୁ ସେମିତି ନଚେଇବ ଯେମିତି ମଣିଷ ମାଙ୍କଡ଼କୁ ନଚାଏ। କିନ୍ତୁ ଯଦି କାଲି ଏହା ଆମକୁ ସେମିତି ନଚେଇବ, ତେବେ ସେଥିପାଇଁ ଆଜି ଆମେ ହିଁ ଦାୟୀ। ପ୍ରାୟ ସେମିତି ଯେମିତି ଗୋଟେ ପିଲା ବଡ଼ ହେବା ପରେ ନିଜ ବାପା ମାଙ୍କୁ ଗୋଇଠା ମାରେ, ତେବେ ଦାୟୀ ସେହି ବାପା ମା ହିଁ। କାରଣ ପିଲାଟି ଯେତେବେଳେ ଛୋଟ ଥିଲା, ସେତେବେଳେ ତୁମେ କ'ଣ କରୁଥିଲ? ସେତେବେଳେ ତୁମେ ହିଁ ତାର ମନ ଯେମିତି ଗଢ଼ିଲ, ଯେଉଁ ଭିତରର ଆକାର ଦେଇଦେଲ। ସେଇଥିପାଇଁ ସିଏ ଏବେ ବଡ଼ ହେବା ପରେ ଏମିତି ସବୁ ଆଚରଣ କରୁଛି। ଆଜି ଆପଣ କିଛି ନିୟନ୍ତ୍ରଣ କରିପାରିବେ, କିନ୍ତୁ କାଲି ସବୁ କିଛି ଆମ ହାତରୁ ବାହାରକୁ ଚାଲିଯିବ।